ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଅଛି ଓଡ଼ିଶାର ବଜେଟ୍ 2020-21କୁ ନେଇକି। ତ କୃଷି ପାଇଁ କେତେ ମିଳିଛି, କାଳିଆ ଯୋଜନାକୁ କେତେ ମିଳିଛି, ବିନା ସୁଧରେ ଋଣ ପାଇଁ କେତେ ମିଳିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ବିଧାନସଭାରେ ବଜେଟ୍ 2020-21ର ଉପସ୍ଥାପନା କରିଛନ୍ତି। କୃଷି କ୍ଷେତ୍ରର ବିକାଶ ପାଇଁ 19,408 କୋଟି ଟଙ୍କାର ବଜେଟ୍ ହେଇଛି। ତ ବଜେଟ୍ ଲିଷ୍ଟରେ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ନମ୍ବର 1ରେ ରହିଛି ବିପର୍ଯ୍ୟୟ ପ୍ରଶମନ ପାଇଁ 3700 କୋଟି ଟଙ୍କା। ନମ୍ବର 2ରେ ରହିଛି ସ୍ଥାନୀୟ ନିକାୟ ସଂସ୍ଥା ଉନ୍ନୟନ ସଂସ୍ଥା ପାଇଁ 7145 କୋଟି ଟଙ୍କା। ନମ୍ବର 3ରେ ରହିଛି ବନ୍ୟା ନିୟନ୍ତ୍ରଣ ଓ ଜଳ ନିଷ୍କାସନ ପାଇଁ 1060 କୋଟି ଟଙ୍କା। ନମ୍ବର 4ରେ ରହିଛି 15ଟି ଜିଲ୍ଲାରେ 10,000 ପୋଖରୀ ନବୀକରଣ ପାଇଁ। ନମ୍ବର 5ରେ ରହିଛି କାଳିଆ ଯୋଜନାରେ ବିନା ସୁଧରେ ଋଣ ପାଇଁ 75 କୋଟି ଟଙ୍କା। ନମ୍ବର 6ରେ ରହିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ 700 କୋଟି ଟଙ୍କା। ନମ୍ବର 7ରେ ରହିଛି କାଳିଆ ଯୋଜନା ପାଇଁ 3195 କୋଟି ଟଙ୍କା। ନମ୍ବର 8ରେ ରହିଛି ମତ୍ସ୍ୟ ଚାଷ ଓ ପଶୁପାଳନ ପାଇଁ 1211 କୋଟି ଟଙ୍କା। ନମ୍ବର 9ରେ ରହିଛି ମାଛ ଚାଷ ପାଇଁ ପୋଖରୀ ଖୋଳିବାକୁ 28 କୋଟି ଟଙ୍କା। ନମ୍ବର 10ରେ ରହିଛି ମିଲେଟ୍ ମିଶନ ପାଇଁ 106 କୋଟି ଟଙ୍କା ବୋଲି ସୂଚନା ମିଳିଛି, ଯାହାକି କୃଷି ପାଇଁ ଏଇସବୁ ବଜେଟ୍ ଲିଷ୍ଟ ରହିଛି। ତ ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, କାହିଁକିନା କାଳିଆ ଯୋଜନା ପାଇଁ ବଜେଟ୍ ଆସିଯାଇଛି, ଯାହାକି 3195 କୋଟି ଟଙ୍କା। ତ ବହୁତ ଶୀଘ୍ର କାଳିଆ ଯୋଜନାର ପଇସା ମିଳିଯିବ ବୋଲି ଆଶା କରାଯାଉଛି।